ପରକୀୟା ପ୍ରୀତିରେ ମସଗୁଲ ଅଙ୍ଗନବାଡ଼ି ଦିଦି। ପ୍ରେମିକ ସହ ମିଶି ସୈନିକ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ। ଥଣ୍ଡା ପାନୀୟରେ ନିଶା ଦେଲେ। ପୁରୁଣା ପ୍ରେମିକ ସହ ମିଶି ହାତ ଗୋଡ଼ ବାନ୍ଧି ନିସ୍ତୁକ ପିଟିଲେ। ଚେତା ଫେରିବା ପରେ ଘରର ଛାତ ଡେଇଁ ଥାନାରେ ପହଞ୍ଚିଲେ ପୀଡ଼ିତ ସ୍ୱାମୀ। ଘଟଣାକୁ 12 ଦିନ ପରେ ବି ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ବିଫଳ କୁଆଖିଆ ପୋଲିସ। ଅଭିଯୋଗ ମୁତାବକ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ଥାନା ବଡ଼ କଇଁଚି ନିକଟ ବାଲିସାହି ଗାଁର ଅମୂଲ୍ୟ କୁମାର ଗୁରୁ ବୃତ୍ତିରେ ଜଣେ ଅବସରପ୍ରାପ୍ତ ସେନାବାହିନୀ କର୍ମଚାରୀ। ଗତ 2000 ମସିହାରେ ଅମୂଲ୍ୟ ଧାମନଗର ନିକଟ କଲ୍ୟାଣୀ ଗାଁର ଗୋକୁଳି ଦାସଙ୍କ ଝିଅ ବିଜୟଲକ୍ଷ୍ମୀ ଦାସଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହର କିଛି ଦିନ ଠିକ୍ଠାକ୍ ଚାଲିବା ପରେ ସ୍ୱାମୀ ଚାକିରିକୁ ଚାଲି ଯାଇଥିଲେ। ହେଲେ ବିଜୟଲକ୍ଷ୍ମୀର ମନେ ପଡ଼ିଥିଲା ପୁରୁଣା ରୋଗ। ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ବିଜୟଲକ୍ଷ୍ମୀ ବରୀ ରାମଚନ୍ଦ୍ରପୁର ଅଞ୍ଚଳର ନିଜ ପୂର୍ବତନ ପ୍ରେମିକ ବିକାଶ ବିଶ୍ୱାଳଙ୍କ ସହିତ ଖୁଲମଖୁଲା ପ୍ରେମ ସମ୍ପର୍କ ରଖିଥିଲେ। ସ୍ୱାମୀ ଚାକିରିରୁ ଫେରିବା ପରେ ଏକଥା ଜାଣି ପ୍ରତିବାଦ କରିଥିଲେ ବି ବିଜୟଲକ୍ଷ୍ମୀ ସ୍ୱାମୀକୁ ଖାତିରି ନକରି ସେ ଯୁବକ ସହିତ ସମ୍ପର୍କ ରଖି ଚାଲିଥିଲେ। ତେବେ ଗତ ପ୍ରଥମ ରଜ ଦିନ ରାତିରେ ବିଜୟଲକ୍ଷ୍ମୀ ସ୍ୱାମୀଙ୍କୁ ଥଣ୍ଡା ପାନୀୟରେ ନିଶା ଦେଇ ଅମୂଲ୍ୟଙ୍କୁ ବେହୋସ କରିବା ପରେ ବିକାଶ ଓ ନିଜ ପୁଅ ସହ ମିଶି ମରଣାନ୍ତକ ଆକ୍ରମଣ କରିଥିଲେ। ଅମୂଲ୍ୟଙ୍କ ଚେତା ଫେରିବା ପରେ ନିଜେ ଘରେ ବନ୍ଧା ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଅମୂଲ୍ୟଙ୍କ ଝିଅ ସ୍ୱାଗତିକା ମାମୁଁ ଘରୁ ଫେରିବା ପରେ ଅମୂଲ୍ୟଙ୍କୁ ବନ୍ଧନମୁକ୍ତ କରାଇ ସେ ଦୁର୍ଘଟଣାରେ ଆହତ ହୋଇଥିବାର ରୂପ ଦିଆଯାଇଥିଲା। ରାତିରେ ସମସ୍ତେ ଶୋଇପଡ଼ିବା ପରେ ଅମୂଲ୍ୟ ଛାତ ଉପର ଦେଇ ଥାନାରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଘଟଣା ପଦାକୁ ଆସିଥିଲା। କୁଆଖିଆ ପୋଲିସ ଅଭିଯୋଗ ପାଇବା ପରେ ପତ୍ନୀ ବିଜୟଲକ୍ଷ୍ମୀ ଓ ପୁଅ ଆଶୁତୋଷକୁ ଗିରଫ କରିଥିଲେ ହେଁ ମୁଖ୍ୟ ଅଭିଯୁକ୍ତ ପ୍ରେମିକ ପ୍ରବର ବିକାଶକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ। ତେବେ ବିଜୟଲକ୍ଷ୍ମୀ ବଡ଼କଇଁଚି ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ରୂପେ କାମ କରୁଥିବା ଜଣାପଡ଼ିଛି। ଯାଜପୁର ରସୁଲପୁରରୁ ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ନମସ୍କାର, ମୋ ନାଁ ଅମୂଲ୍ୟ କୁମାର ଗୁରୁ। ମୁଁ ଏକ୍ସ ଆର୍ମି। 14 ତାରିଖ ଦିନ ମୁଁ ମୋ କାମରୁ ସାରିକି ଘରକୁ ଗଲାବେଳେ, ଘରକୁ ଯାଇକି ମୁଁ ରେଷ୍ଟ କରୁଥିଲି। ମୋ ଶାଳୀ ଘରକୁ ଆସିଥାଏ। ସିଏ ମୋତେ କୋଲ୍ଡ଼ ଡ୍ରିଙ୍କସ୍ ଆଣିକି ଦେଲେ ପିଇବା ପାଇଁ। ସନ୍ଧ୍ୟା 7ଟା 7:30 ଭଳିଆ ସମୟ ହେବ। ସେ କୋଲ୍ଡ଼ ଡ୍ରିଙ୍କସ୍ ପିଇଲା ପରେ ମୋତେ ସେଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିଲା। ମୋତେ ଜଣାପଡ଼ୁଛି ସେଥିରେ କୌଣସି ନିଶା ଦ୍ରବ୍ୟ ମିଶା ହେଇଥିଲା ବୋଲି। ତାପରେ ମୁଁ ପିଇଲା ପରେ କିଛି ସମୟ ପରେ ମୋର ଆଉ ହୋସ୍ ନଥିଲା। ଠିକ୍ ରାତି 11ଟା 11:30 ଭଳି ସମୟ ହେବ, ସେତେବେଳେ ହଠାତ୍ ମୋ ମୁହଁରେ ଗୋଟେ ତକିଆ ଚାପିଲା ଭଳିଆ ଜଣାପଡ଼ିଲା, ଯେ ଅଣନିଶ୍ୱାସୀ ଲାଗିଲା। ମୁଁ ଅଣନିଶ୍ୱାସୀ ଲାଗିବାରୁ ମୁଁ ହଠାତ୍ ଧକ୍କା ମାରିଦେଲି ତ ଦେଖିଲି ଯେ ତକିଆଟେ ଧରି କିଏ ମୋ ମୁହଁକୁ ଚାପୁଛି। ତାପରେ ମୁଁ ଦେଖିଲା ବେଳକୁ ସେଠି ମୋ ସ୍ତ୍ରୀ ବିଜୟଲକ୍ଷ୍ମୀ ଦାସ, ଯିଏକି ଅଙ୍ଗନବାଡ଼ି ୱାର୍କର, ଏବଂ ମୋ ଶାଳୀ ମୋନାଲିସା ଦାସ, ଯାହା ଘର କଲ୍ୟାଣୀ ଭଦ୍ରକ, ଏବଂ ମୋ ପୁଅ ଆଶୁତୋଷ ଗୁରୁ, ତିନି ଜଣ ସେଇଠି ଥିଲେ। ତାପରେ ମୁଁ ସେଇଟା ପେଲି ଦେଲା ପରେ ହଠାତ୍ ମୋ ଶାଳୀ ମୋ ଗୋଡ଼ ପାଖରେ ବସିଥିଲା, ସେ ଏବଂ ମୋ ସ୍ତ୍ରୀ ପଛ କରେ ଥିଲା। ସେମାନେ ଯେଉଁ ହେମଦସ୍ତାର କାଠିରେ ମୋ ପିଠିକି ବାଡ଼େଇବା ଆରମ୍ଭ କରିଦେଲେ। ଏତେ ଜୋରରେ ବାଡ଼େଇଛନ୍ତି ଯେ ପୁରା ଦାଗ ହେଇଯାଇଛି।
ସେମାନେ ଆପଣଙ୍କୁ ମାରିବାକୁ ଉଦ୍ୟମ କରୁଥିଲେ?
ଆଜ୍ଞା, ପୁରା ଜୀବନ।
କାରଣ କ'ଣ ପାଇଁ?
କାରଣ ସେ ମୋ ସ୍ତ୍ରୀ ଯେଉଁ କାମ କରୁଥିଲା, ମୁଁ ତାକୁ ଅପୋଜ କରିଥିଲି। ତା ମାନେ ସେ ଯେଉଁ ବିକାଶ ବିଶ୍ୱାଳ ବୋଲି ଗୋଟେ ଲୋକ, ତା ସହିତ ସେ ମିଶାମିଶି କରେ, ସେ ଲୋକଟା ଭଲ ନୁହେଁ, ମୁଁ ତାକୁ ମନା।
ମିଶେ ମାନେ କ'ଣ ସମ୍ପର୍କ ତା ସହିତ?
ସମ୍ପର୍କ ଖରାପ ଆଡ଼କୁ ଗତି କରୁଥିଲା ତାଙ୍କ ସମ୍ପର୍କ। ତେଣୁ ସେ ବିକାଶ ବିଶ୍ୱାଳ ବି ଥିଲା, ସେ ବି ମୋ ପେଟକୁ ଗୋଇଠା ମାରିଛି। ମୋ ମୁହଁକୁ ଆପଣ ଦେଖିପାରୁଥିବେ, ମୋ ଆଖିଟା କେମିତି ହେଇଛି। ସେ ରଡ଼ରେ ବାଡ଼େଇକି ବିକାଶ ବିଶ୍ୱାଳ ଏମିତି ମୋ ମୁହଁଟା।
ଗୁରୁ।
କ'ଣ ଘଟଣା ବିଷୟରେ କ'ଣ ଜାଣିଛନ୍ତି କହିଲେ?
ଘଟଣା ବିଷୟରେ ତ ତାଙ୍କର ସବୁବେଳେ ଝଗଡ଼ା ଲାଗନ୍ତି, କିନ୍ତୁ ଜଣେ ବିକାଶ ସାର୍ ବୋଲି ଜଣେ ତାଙ୍କ ଘରକୁ ଆସନ୍ତି। ମୋ ପୁତୁରା ତାକୁ ବାରଣ କରେ। ତା ସାଙ୍ଗରେ ତାର କିଛି ସମ୍ପର୍କ ଥିଲା ବୋଲି ସେଥିପାଇଁ ଦେଖିକିରି ସେ ବାରଣ କରେ। କଲା ପରେ ବି ତାଙ୍କ ଘରେ ଝଗଡ଼ା ସବୁବେଳେ ହୁଏ। ଆମେ ଯାଇ ବୁଝାବୁଝି କରିକିରି ଟିକେ ଆସୁ। ଆଉ କିନ୍ତୁ ସେ ରଜ ଦିନଠାରୁ, ଫାଷ୍ଟ ରଜ ଦିନଠାରୁ ଏଭଳିଆ ତାକୁ ବାନ୍ଧି ବାଡ଼େଇ ବୁଡ଼ା ବାନ୍ଧି ବୁନ୍ଧିକି ରଖିଦେଇଛନ୍ତି। ରଖିଦେଲା ପରେ ଆଜି ରାତିରେ କେମିତି ସେ ବାହାରିକିରି ପଳେଇ ଆସିଛି, ଆମେ କିଛି ଜାଣିନୁ। ହଁ, ଆଉ ସେ କେମିତି ଫେର ବାହାରିକିରି ପଳେଇ ଆସିଛି ବାହାରକୁ, ଆସିକିରି ଥାନାରେ ଦ୍ୱାରସ୍ଥ ହେଇଛି। ହେଲା ପରେ
ବାଡ଼ାପିଟା କରୁଥିଲେ କିଏ କିଏ?
ତାକୁ ବାଡ଼େଇଥିଲେ ତା ଶାଳୀ, ତା ପୁଅ, ତା ସ୍ତ୍ରୀ ଆଉ ସେଇ ବିକାଶ ସାର୍। ବାଡ଼େଇକି ତାକୁ ଏଭଳିଆ କରିଥିଲେ। ସେ ଆସିକିରି ଥାନାରେ ଏଫଆଇଆର୍ ଦେଇକି ତାପରେ ଯେତେବେଳେ ଯାଇଛି ହସ୍ପିଟାଲକୁ, ତାପରେ ତା ସାଙ୍ଗ ଗୁଡ଼ା ଆମକୁ ଫୋନ୍ କଲେ, କହିଲେ ତୁମ ପୁତୁରା ଏଇଭଳିଆ ପଡ଼ିଛି ହସ୍ପିଟାଲରେ। ଫେର ଆମେ ଆସିକି ଭୋରୁ ଭୋରୁ ଆସିକିରି ପହଞ୍ଚିଲୁ ତା ପାଖରେ। ଆସିକିରି ଏଇ ଥାନାରେ ଦ୍ୱାରସ୍ଥ ନେଇଛୁ।